ନମସ୍କାର। ସୋସିଆଲ ମିଡିଆର ପ୍ରଭାବ ଆଜିକାଲି ଏତେ ବଢ଼ିଯାଇଛି ଯେ ରାତାରାତି ସତ ମିଛ ହୋଇଯାଉଛି ଆଉ ମିଛ ବନିଯାଉଛି ସତ। କିଏ ବିନା ଦୋଷରେ ହେଉଛି ବଦନାମ ତ କିଏ ପୁଣି ରାତାରାତି ବନିଯାଉଛି ସେଲିବ୍ରିଟି। ସବୁକିଛି ନିର୍ଭର କରୁଛି ଆପଣଙ୍କର ସେୟାର ବା ଫରୱାର୍ଡ ଉପରେ। ଆପଣଙ୍କର ସେୟାର ଯଦି କାହାକୁ ସେଲିବ୍ରିଟି ବନାଉଛି ତ ଠିକ୍ ଅଛି, କିନ୍ତୁ ଯଦି ଆପଣଙ୍କର ଭୁଲ ଖବର ସେୟାର ଯୋଗୁଁ କିଏ ମିଛରେ ବଦନାମ ହେଉଛି, ସେଥିପାଇଁ ଆପଣ ବି ପରୋକ୍ଷରେ ଉତ୍ତରଦାୟୀ ନୁହନ୍ତି କି? ତେଣୁ କୌଣସି ଖବରକୁ ସେୟାର ବା ଫରୱାର୍ଡ କରିବା ପୂର୍ବରୁ ତା ପଛର ସତ ଜାଣିବା ନିହାତି ଦରକାର। ଆଉ ସେହି ସତକୁ ଖୋଜି ବାହାର କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଆମେ ଆପଣଙ୍କୁ ଜଣାଇ ଆସୁଛୁ ବିଭିନ୍ନ ଭାଇରାଲ ଖବର ପଛର ସତ୍ୟତା। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ପେଶାଲ ଶୋ ଖବର ଠିକ୍ ତ? ଆଜିର ଏପିସୋଡରେ ଆମେ ସେସବୁ ଭାଇରାଲ ଖବରର ଯାଞ୍ଚ ରିପୋର୍ଟ ନେଇ ଆସିଛୁ, ଯେଉଁଥିରେ ଦାବି କରାଯାଉଛି ନଡ଼ିଆ ତେଲ ଲଗାଇଲେ କାମୁଡ଼ିବେନି ମଶା, ଦୁନିଆର ସବୁଠୁ ବଡ଼ ପ୍ରତିମୂର୍ତ୍ତିରେ ଛିଦ୍ର, ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ପିନ୍ଧାଗଲା ରେନକୋଟ୍ ଏବଂ ରେଳ ପ୍ଲାଟଫର୍ମରେ ଚାଲିଲା ଅଟୋ ରିକ୍ସା। ବର୍ଷା ଋତୁ ଆସିବା ପରେ ଗରମରୁ ତ ଆଶ୍ୱସ୍ତି ମିଳିଛି, କିନ୍ତୁ ବର୍ଷା ସହ ବଢ଼ିଛି ମଶାଙ୍କ ଉପଦ୍ରବ। ହସ୍ପିଟାଲରେ ବଢ଼ି ଚାଲିଛି ମ୍ୟାଲେରିଆ ଆଉ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ତେବେ ସୋସିଆଲ ମିଡିଆରେ ଆଜିକାଲି ଘୁରି ବୁଲୁଛି ମଶାଙ୍କ ଦାଉରୁ ରକ୍ଷା ପାଇବାର ରାମବାଣ ଉପାୟ। ତେବେ ଏହି ଉପାୟ ପାଇଁ କୁଆଡ଼େ ଯିବା ଦରକାର ନାହିଁ କି ଖର୍ଚ୍ଚାନ୍ତ ହେବାର ଆବଶ୍ୟକ ନାହିଁ। ତାହା ଅତି ସହଜ ଆଉ ବହୁ ଶସ୍ତାରେ ଉପଲବ୍ଧ। ଆପଣ ବି ତାହା ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦାବି କରାଯାଉଛି ପାଦରୁ ଆଣ୍ଠୁ ଯାଏ ଖାଲି ନଡ଼ିଆ ତେଲ ଯଦି ଲଗାଇଦେବେ, ତାହେଲେ ଆଉ ଆପଣଙ୍କ ପାଖ ମାଡ଼ିବେନି ଡେଙ୍ଗୁ ମଶା। ପ୍ରଶ୍ନ ଉଠୁଛି, ଏହା କ'ଣ ସମ୍ଭବ? କେତେ ଠିକ୍ ଏ ଦାବି? ବର୍ଷା ଋତୁ ଆରମ୍ଭ ହେବା ଦିନଠାରୁ ମଶାଙ୍କର ଉପଦ୍ରବ ବଢ଼ିଯାଇଛି। ହସ୍ପିଟାଲରେ ଡେଙ୍ଗୁ ମ୍ୟାଲେରିଆ ରୋଗୀ ଭର୍ତ୍ତି। ଡେଙ୍ଗୁରୁ ବର୍ତ୍ତିବା ପାଇଁ କୌଣସି ଔଷଧ ନାହିଁ। ମଶାଙ୍କ ବଂଶ ବୃଦ୍ଧି ରୋକିଲେ ହିଁ ଡେଙ୍ଗୁରୁ ନିସ୍ତାର ମିଳିବ। ଆଉ ଯଦି ଥରେ ସଂକ୍ରମଣ ହୋଇଯାଉଛି, ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାକୁ ଦିଆ ନଯିବା ହିଁ ଡେଙ୍ଗୁରୁ ବର୍ତ୍ତିବାର ଉପାୟ। କିନ୍ତୁ ସୋସିଆଲ ମିଡିଆର ଦାବି, ଡେଙ୍ଗୁ ରୋକିବା ପାଇଁ ଏକ ଅମୋଘ ଅସ୍ତ୍ର ଅଛି, ଆପଣଙ୍କ ଘରେ ହିଁ ଅଛି, କିନ୍ତୁ ଆପଣ ଜାଣନ୍ତି ନାହିଁ। ସୋସିଆଲ ମିଡିଆ କହୁଛି, ବର୍ଷା ଦିନେ ମଶାଙ୍କୁ ଜମାରୁ ଡରିବାର ନାହିଁ, କେବଳ ପାଦରୁ ଆଣ୍ଠୁ ଯାଏ ନଡ଼ିଆ ତେଲ ଲଗାଇ ଦିଅନ୍ତୁ, ମଶା ଆପଣଙ୍କ ପାଖ ବି ମାଡ଼ିବେନି। ଏହି ମେସେଜ ଆପଣଙ୍କୁ ସୂଚିତ କରିବା ପାଇଁ ଯେ ଏବେ ଡେଙ୍ଗୁ ବ୍ୟାପୁଛି, ସେଥିପାଇଁ ଆପଣ ଆଣ୍ଠୁରୁ ପାଦ ଯାଏ ନଡ଼ିଆ ତେଲ ଲଗାଇ ଦିଅନ୍ତୁ। ଏହା ଏକ ଆଣ୍ଟିବାୟୋଟିକ୍ ଆଉ ଡେଙ୍ଗୁ ମଶା ଆଣ୍ଠୁ ଉପରକୁ ଉଡ଼ିପାରେ ନାହିଁ, ସେଥିପାଇଁ ନଡ଼ିଆ ତେଲ ଲଗାଇବା ଆରମ୍ଭ କରିଦିଅନ୍ତୁ। ଏହି ମେସେଜକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଆପଣଙ୍କର ଗୋଟିଏ ମେସେଜ କାହାର ଜୀବନ ରକ୍ଷା କରିପାରେ। କ'ଣ ନଡ଼ିଆ ତେଲ ଲଗାଇଲେ ଡେଙ୍ଗୁ ହେବ ନାହିଁ? ଏହା କିଭଳି ଦାବି? ଯଦି ଏହା ଠିକ୍, ତାହେଲେ ଡାକ୍ତର କାହିଁକି ଏହି ଉପାୟ ବତାଉନାହାନ୍ତି? କ'ଣ ସତରେ ନଡ଼ିଆ ତେଲ ଡେଙ୍ଗୁ ଦାଉରୁ ରକ୍ଷା କରିପାରିବ? ଆଣ୍ଠୁରୁ ପାଦ ଯାଏ ନଡ଼ିଆ ତେଲ ଲଗାଇଲେ କ'ଣ ଡେଙ୍ଗୁ ମଶା କାମୁଡ଼ିବେ ନାହିଁ? ନଡ଼ିଆ ତେଲରେ ଏପରି କ'ଣ ଅଛି ଯାହା ଡେଙ୍ଗୁ ମଶାଙ୍କ ସହ ଲଢ଼ିପାରିବ? ଭାଇରାଲ ମେସେଜର ଦାବି ଅନୁଯାୟୀ କ'ଣ ଡେଙ୍ଗୁ ମଶା ଆଣ୍ଠୁ ଉପରକୁ ଉଡ଼ିପାରିବେ ନାହିଁ? ଭାଇରାଲ ମେସେଜର ଦାବି ଏପରି ନୁହେଁ ଯେ ଯାହାକୁ ଆଖି ବୁଜି ବିଶ୍ୱାସ କରାଯାଇପାରିବ। ମେସେଜରୁ ସ୍ପଷ୍ଟ ବୁଝାପଡୁଛି, ଏହାକୁ ଏପରି ବ୍ୟକ୍ତି ଛାଡ଼ିଛନ୍ତି ଯିଏ ମେଡିକାଲ ସାଇନ୍ସ ବାବଦରେ ସମ୍ପୂର୍ଣ୍ଣ ଅଜ୍ଞ। ମେସେଜରେ ଲେଖାଯାଇଛି, ନଡ଼ିଆ ତେଲ ଏକ ଆଣ୍ଟିବାୟୋଟିକ୍, ଯେଉଁଥିପାଇଁ ତାହା ଡେଙ୍ଗୁ ବିରୋଧରେ ଲଢ଼ିପାରିବ। କିନ୍ତୁ ସତ ହେଉଛି, ଡେଙ୍ଗୁ ଜ୍ୱର ମାଇ ଏଡିସ୍ ମଶା କାମୁଡ଼ିଲେ ହୋଇଥାଏ। ମଶା କାମୁଡ଼ିବା ଯୋଗୁଁ ଡେଙ୍ଗୁ ଭାଇରସ ଶରୀରରେ ପ୍ରବେଶ କରିଥାଏ। ଡେଙ୍ଗୁ ଜ୍ୱର ଭାଇରସ ଯୋଗୁଁ ହୋଇଥାଏ, ଆଉ ଭାଇରସ ବିରୋଧରେ ଆଣ୍ଟିବାୟୋଟିକ୍ ଲଢ଼ିପାରିବ ନାହିଁ। ଆଣ୍ଟିବାୟୋଟିକ୍ ବ୍ୟାକ୍ଟେରିଆ ଦ୍ୱାରା ହେଉଥିବା ସଂକ୍ରମଣକୁ ରୋକିବାରେ ସହାୟକ ହୋଇଥାଏ। ଭାଇରାଲ ମେସେଜର ସତ ଜାଣିବା ପାଇଁ ଆମେ ମୁମ୍ବାଇର ୱକହାର୍ଟ ହସ୍ପିଟାଲ ଓ ଦିଲ୍ଲୀସ୍ଥିତ ମ୍ୟାକ୍ସ ହସ୍ପିଟାଲର ବରିଷ୍ଠ ଡାକ୍ତରଙ୍କ ସହ କଥା ହୋଇଥିଲୁ। ମେସେଜରେ କରାଯାଇଥିବା ତିନିଟି ଦାବି ସମ୍ପର୍କରେ ଆମେ ଜାଣିବାକୁ ଚାହିଁଥିଲୁ ସେମାନଙ୍କଠାରୁ। ଆମେ ଯେତେବେଳେ ଡାକ୍ତରଙ୍କୁ ଭାଇରାଲ ମେସେଜ ଦେଖାଇଲୁ, ସେ ହସିବାକୁ ଲାଗିଲେ।
कोकोनट ऑयल लगाने से डेंगू नहीं होगा, ये गलत है। डेंगू अवॉइड करने के लिए आपको मस्कीटो का ब्रीडिंग निकाल देना चाहिए। मस्कीटोज जिधर भी ब्रीड होते हैं उसको इरेडिकेट करना चाहिए और जिधर भी स्टैगनेंट वाटर है उधर आपको अवॉइड करना चाहिए जाने में। और यदि आपको ऐसे जाना भी पड़े तो long sleeve shirt, long pants, socks pulled up, ऐसे प्रिवेंटिव मेजर्स लेने चाहिए।
और आप mosquito repellent creams, mosquito repellents use कर सकते हैं।
ନଡ଼ିଆ ତେଲ ଡେଙ୍ଗୁ ଦୂର କରିବା ଦାବିର ପୋଲ୍ ଖୋଲି ଦେଇଥିଲେ ଡାକ୍ତର। ଆଉ ଏ ଦାବିକୁ ବି ଖଣ୍ଡନ କଲେ, ଯେଉଁଥିରେ କୁହାଯାଉଛି ଡେଙ୍ଗୁ ମଶା ଆଣ୍ଠୁ ଉପରକୁ ଉଡ଼ିପାରିବ ନାହିଁ।
मच्छर यूजुअली नीचे पैरों में काटता है, लेकिन डेंगू का मच्छर 400 मीटर तक की हाइट पे उड़ सकता है। तो ऐसा नहीं है कि वो सिर्फ घुटनों तक ही काटेगा, वो थोड़ा ऊपर भी काट सकता है। तो कोकोनट ऑयल लगाने से डेंगू का प्रिवेंशन, ऐसा कोई राय वास्तविक में नहीं है।
ये पहली बार मैंने सुना है कि ये ऊपर नहीं उड़ सकते। डेंगू मस्कीटो मैडम यदि 16, 20, 25 माले पे भी मिलते हैं तो उधर कैसे पहुंचते हैं?
ଡେଙ୍ଗୁ ଚିକିତ୍ସାରେ ଆଣ୍ଟିବାୟୋଟିକ୍ ଫେଲ୍ ମାରିଥାଏ। ତେବେ ନଡ଼ିଆର ତେଲ ଆଣ୍ଟିବାୟୋଟିକ୍ ନା ନୁହେଁ, ଏହା ଜାଣିବା ପାଇଁ ଆମେ ୱାକହାର୍ଟ ହସ୍ପିଟାଲର ଚିଫ୍ ନ୍ୟୁଟ୍ରିସନିଷ୍ଟ ଡକ୍ଟର ଅମରିନ ଶେଖଙ୍କ ସହ କଥା ହୋଇଥିଲୁ।
इसमें कोई एंटीबायोटिक प्रॉपर्टीज़ नहीं है एंड एप्लीकेशन से तो कुछ फ़र्क नहीं पड़ेगा। And like I again said पहले कि इसका कोई रिसर्च स्टडीज़ या आर्टिकल्स वगैरह कुछ हुआ नहीं है पब्लिश, तो we can not say anything about it.
नारियल का तेल एंटीबायोटिक तो नहीं है, लेकिन नारियल के तेल में कुछ प्रॉपर्टीज़ हैं, उसमें कुछ पॉली अनसैचुरेटेड फैट्स और कुछ इस किस्म के अच्छे एसिड्स होते हैं जिनकी कुछ प्रॉपर्टीज़ अच्छी मानी जाती हैं।
ନ୍ୟୁଜ୍ 18ର ଯାଞ୍ଚରେ ଭାଇରାଲ ଖବର ଭୁଲ ପ୍ରମାଣିତ ହୋଇଛି। ନଡ଼ିଆ ତେଲ ଡେଙ୍ଗୁ ଦାଉରୁ ରକ୍ଷା କରିପାରିବ ନାହିଁ। ଡେଙ୍ଗୁ ସଂକ୍ରମଣ ହେଲେ ତୁରନ୍ତ ଡାକ୍ତରଙ୍କୁ ଭେଟି ପରାମର୍ଶ କରନ୍ତୁ। ଏବେ ସମୟ ହୋଇଛି ଏକ ବ୍ରେକ୍ର। ଆଗକୁ ଦେଖିବା ଆଉ ଏକ ଭାଇରାଲ ଖବରର ଯାଞ୍ଚ ରିପୋର୍ଟ, ଯେଉଁଥିରେ ଦାବି କରାଯାଉଛି ଦୁନିଆର ସବୁଠୁ ବଡ଼ ପ୍ରତିମୂର୍ତ୍ତିରେ ଛିଦ୍ର, ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ପିନ୍ଧାଗଲା ରେନକୋଟ୍। ଅଟୋ ରିକ୍ସାରେ ବସି ରେଲୱେ ପ୍ଲାଟଫର୍ମରେ କେବେ ଯାତ୍ରା କରିଛନ୍ତି କି ଆପଣ? ଆପଣ ଭାବୁଥିବେ ଇଏ କି ଅଜବ ପ୍ରଶ୍ନ, କାରଣ ସମସ୍ତେ ଜାଣିଛନ୍ତି ଅଟୋ ରାସ୍ତାରେ ଚାଲେ ଆଉ ରେଳ ପ୍ଲାଟଫର୍ମରେ ପାଦରେ ଚାଲିକି ସମସ୍ତେ ଯାଆସ କରନ୍ତି। କିନ୍ତୁ ଆଜିକାଲି ସୋସିଆଲ ମିଡିଆରେ ଦୁଇଟି ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଏକ ଅଟୋ ରିକ୍ସା ପ୍ଲାଟଫର୍ମରେ ଯାତ୍ରୀଙ୍କୁ ନେଇ ଯାଉଥିବା ଦେଖିବାକୁ ମିଳୁଛି। ଗୋଟିଏ ନୁହେଁ, ଦୁଇ ଦୁଇଟି ଅଟୋ ରିକ୍ସା ପ୍ଲାଟଫର୍ମ ଭିତରେ ଯାଉଥିବାର ଭିଡ଼ିଓ ଭାଇରାଲ ହେଉଛି ସୋସିଆଲ ମିଡିଆରେ। ପ୍ରକୃତରେ ଘଟଣା କ'ଣ, ଯେଉଁଥିପାଇଁ ରେଲୱେ ପ୍ଲାଟଫର୍ମରେ ଚାଲିଲା ଅଟୋ ରିକ୍ସା? ରେଲୱେ ପ୍ଲାଟଫର୍ମରେ ଚାଲୁଛି ଅଟୋ ରିକ୍ସା। ଟ୍ରେନ୍ ସହ ଇଏ ରେସ୍ ଲଗାଉଛି ନା କ'ଣ? ଏହା କ'ଣ ଅଟୋ ଚଲାଇବା ଜାଗା? ଟ୍ରେନ୍ ଅପେକ୍ଷାରେ ଥିବା ଯାତ୍ରୀ ବି ପ୍ଲାଟଫର୍ମରେ ଅଟୋ ଦେଖି ହଡ଼ବଡ଼େଇ ଯାଉଛନ୍ତି। ଜଣେ ବ୍ୟକ୍ତି ଏହି ଭିଡିଓକୁ ସେୟାର କରି ଲେଖିଛନ୍ତି, ରିକ୍ସା ଚାଳକ ପ୍ଲାଟଫର୍ମରୁ ଯାତ୍ରୀଙ୍କୁ ଡାକି ନେଉଥିବା ଦେଖିଥିଲି, କିନ୍ତୁ ସିଧା ପ୍ଲାଟଫର୍ମରେ ଯାତ୍ରୀଙ୍କୁ ଅଟୋରେ ବସାଇ ନେଇଯିବାର ପ୍ରଥମ ଥର ଦେଖୁଛି। ସହାଡ଼ ଷ୍ଟେସନ ପ୍ଲାଟଫର୍ମରେ ଅଟୋ ରିକ୍ସାରେ ଯାତ୍ରୀଙ୍କୁ ନେଇଯାଉଛି ଚାଳକ। କୁଆଡ଼େ ଗଲେ ଷ୍ଟେସନର ସୁରକ୍ଷାକର୍ମୀ? ଏବେ ଏହି ଦ୍ୱିତୀୟ ଭିଡିଓକୁ ଦେଖନ୍ତୁ। ଟ୍ରେନ୍ ପ୍ଲାଟଫର୍ମରେ ଛିଡ଼ା ହୋଇଛି, ଲୋକେ ଟ୍ରେନ୍ ଛାଡ଼ିବାକୁ ଅପେକ୍ଷା କରିଛନ୍ତି, କିନ୍ତୁ ଏ ମହାଶୟ ପ୍ଲାଟଫର୍ମରେ ଅଟୋ ଧରି ବାହାରି ପଡ଼ିଲେ। ଯାତ୍ରୀମାନେ ଏହା ଦେଖି ତାଜୁବ। ସୋସିଆଲ ମିଡିଆରେ ଏହି ଦୁଇଟି ଭିଡିଓ ଖୁବ୍ ଭାଇରାଲ ହେଉଛି। ତେବେ ପ୍ରଶ୍ନ ଉଠୁଛି, ରାସ୍ତା ଖରାପ ହୋଇଯାଇଛି ନା କ'ଣ, ଯେଉଁଥିପାଇଁ ରେଲୱେ ପ୍ଲାଟଫର୍ମରେ ଅଟୋ ଚଲାଯାଉଛି? ଏପରି କ'ଣ ହେଲା ଯେ ରେଲୱେ ପ୍ଲାଟଫର୍ମରେ ଅଟୋ ଚଳାଇବାକୁ ପଡ଼ିଲା? ଅଟୋ ରେଲୱେ ଷ୍ଟେସନରେ ପ୍ରବେଶ କଲା କେମିତି? ରେଲୱେ ପୋଲିସ କ'ଣ ଅଟୋକୁ ଅଟକାଇଲା ନାହିଁ? ଯଦି କୌଣସି ଅଘଟଣ ଘଟିଥାନ୍ତା, କିଏ ହୋଇଥାନ୍ତା ଉତ୍ତରଦାୟୀ? ରେଳବାଇ ପ୍ରଶାସନ ଏ ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନା ନାହିଁ? ଏହି ଭିଡିଓ ସହାଡ଼ ଷ୍ଟେସନର ବୋଲି କୁହାଯାଉଛି। ସହାଡ଼ ମୁମ୍ବାଇ ନିକଟରେ ଥିବା ଏକ ଅଞ୍ଚଳ। ଆମେ ପହଞ୍ଚିଥିଲୁ ସହାଡ଼ରେ। ବହୁ ଖୋଜାଖୋଜି ପରେ ଆମେ ଅଟୋ ଚାଳକଙ୍କୁ ପାଇଥିଲୁ। ପଚାରିଥିଲୁ ଏପରି କ'ଣ ହୋଇଥିଲା ଯେ ତାଙ୍କୁ ରେଲୱେ ଷ୍ଟେସନରେ ଅଟୋ ଚଳାଇବାକୁ ପଡ଼ିଲା।
पूरा वो बंदरबाड़ा, मोना, शाट, पूरा कल्याण सब डूब चुका था। तो मेरे गाड़ी में 3 पेशेंट थे। उन पेशेंट की जान बचाने के लिए, क्योंकि उसमें एक लेडीज़ का ऑपरेशन हुआ था पेट का, और उसके अंदर जो मेरी मम्मी थी, मेरी मम्मी एकदम सीरियस थी, और बाजू में एक बुड्ढी थी, वो भी बहुत सीरियस थी। उनको वो साइड में ब्रिज के नीचे लेके आने का था, क्योंकि चारों बाजू पानी भर गया था।
ଏହି ଭିଡିଓ 27 ଜୁଲାଇ 2019ର। ଏହାର ଦିନକ ପୂର୍ବରୁ ମୁମ୍ବାଇ ଓ ତାର ଆଖପାଖ ଅଞ୍ଚଳରେ ମୂଷଳାଧାର ବର୍ଷା ହୋଇଥିଲା। ପାଣିରେ ବୁଡ଼ି ଯାଇଥିଲା ରାସ୍ତା, ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଥିଲା। ଅଟୋରେ କେତେକ ଅସୁସ୍ଥ ମହିଳା ଥିଲେ। ଚାଳକ ସହାଡ଼ ଷ୍ଟେସନର ପ୍ଲାଟଫର୍ମ ଭିତରେ ଅଟୋ ନେଇ ରେଲୱେ ଟ୍ରାକ୍ ପାର କରି ମହିଳାଙ୍କୁ ହସ୍ପିଟାଲରେ ପହଞ୍ଚାଇଥିଲେ।
ପରେ ଚାଳକଙ୍କୁ ଧରି ରେଲୱେ କୋର୍ଟରେ ହାଜର କରିଥିଲା ଆରପିଏଫ୍। ଅବଶ୍ୟ ଜୋରିମାନା ଆଦାୟ କରି ତାଙ୍କୁ ଛାଡ଼ି ଦିଆଯାଇଥିଲା। ପ୍ରଥମ ଭିଡିଓର ସତ ଜଣାପଡ଼ିଗଲା। ଏବେ ଏହି ଭିଡିଓର ଖୋଳତାଡ଼ ଆରମ୍ଭ କରିଥିଲୁ। ଆମେ ଜାଣିବାକୁ ପାଇଥିଲୁ, ଏହି ଭିଡିଓ ମୁମ୍ବାଇ ପାଖ ବିରାର ଷ୍ଟେସନର। ଜଣେ ଗର୍ଭବତୀ ମହିଳାଙ୍କୁ ଶୀଘ୍ର ହସ୍ପିଟାଲରେ ପହଞ୍ଚାଇବାକୁ ଯାଇ ଚାଳକ ପ୍ଲାଟଫର୍ମ ଭିତରେ ଅଟୋ ପୁରାଇ ଦେଇଥିଲେ।
एक साहब आए, बोले का रेलवे ट्रेन में एक औरत है प्रेगनेंसी, उसको लेके जाने का है संजीवनी हॉस्पिटल में। मैंने अच्छे के लिए ये किया, एक महिला की जान बचा दी।
4 ଅଗଷ୍ଟ 2019ରେ ପ୍ରବଳ ବର୍ଷା ଯୋଗୁଁ ବିରାରର ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଥିଲା। ରାସ୍ତା ଜାମ୍ ହୋଇଯାଇଥିଲା। ଷ୍ଟେସନଠାରୁ ମାତ୍ର 5 ମିନିଟ୍ ଦୂରରେ ହିଁ ସଞ୍ଜୀବନୀ ହସ୍ପିଟାଲ। ମହିଳାଙ୍କର ଅବସ୍ଥା ଦେଖି ଚାଳକ ପ୍ଲାଟଫର୍ମ ଭିତରେ ଅଟୋ ପୁରାଇବାକୁ ବାଧ୍ୟ ହୋଇଥିଲେ। ଆମେ ଅଟୋରେ ଥିବା ମହିଳା ଓ ତାଙ୍କ ସ୍ୱାମୀଙ୍କୁ ଭେଟିବାକୁ ସଞ୍ଜୀବନୀ ହସ୍ପିଟାଲ ଯାଇଥିଲୁ। ଜଣାପଡ଼ିଥିଲା, 4 ଅଗଷ୍ଟରେ ଏଠାରେ ମହିଳା ଜଣକ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ମାତ୍ର 7.5 ମାସରେ ମହିଳା ଶିଶୁଟିକୁ ପ୍ରସବ କରିଥିଲେ। ଅବସ୍ଥା ଗମ୍ଭୀର ହେବାରୁ ବାଇ ଜେରବାଇ ୱାଡିଆ ହସ୍ପିଟାଲକୁ ରେଫର କରାଯାଇଥିଲା। ଆମେ ସେଠାରେ ବି ପହଞ୍ଚିଥିଲୁ। ମହିଳାଙ୍କ ସ୍ୱାମୀ ଆମ ଆଗରେ ପୁରା ଘଟଣା ବର୍ଣ୍ଣନା କରିଥିଲେ।
बारिश का वजह से पानी बहुत हुआ था, उसके एम्बुलेंस गया नहीं और ऑटो भी नहीं जा रहा था। फिर हम लोग देख के आया, ट्रेन खड़ा था एक, फिर ट्रेन हम लोग सोचा फिर ट्रेन में लेके जाने का अनाउंसमेंट कर दिया, फिर ट्रेन भी नहीं जाएगा आगे। फिर एक पुलिस वाला अंकल ने आके उन्होंने देखा, फिर सबका साइड किया करके उन्होंने तुरंत जाके दौड़ के जाके बाहर से ऑटो लेके आया।
ନାଲା ସୋପାରା ନିବାସୀ କାର୍ତ୍ତିକ ହଲଦାରଙ୍କ ସ୍ତ୍ରୀ ଗର୍ଭବତୀ ଥିଲେ। ପ୍ରବଳ ଯନ୍ତ୍ରଣା ହେବାରୁ ସେ ତାଙ୍କୁ ସଞ୍ଜୀବନୀ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। କିନ୍ତୁ ସେଠାରେ ତାଙ୍କୁ କାନ୍ଦିବାଲି ସ୍ଥିତ ଆଉ ଏକ ହସ୍ପିଟାଲକୁ ରେଫର କରିଦିଆଯାଇଥିଲା। ଲୋକାଲ ଟ୍ରେନ୍ରେ କାନ୍ଦିବାଲି ଯିବା ପାଇଁ ମହିଳାଙ୍କ ପରିବାର ବିରାର ଷ୍ଟେସନରେ ପହଞ୍ଚିଥିଲେ। କିନ୍ତୁ ବର୍ଷା ଯୋଗୁଁ ଟ୍ରେନ୍ ଚଳାଚଳ ବନ୍ଦ ଥିଲା। ମହିଳାଙ୍କର ଅବସ୍ଥା ଏତେ ଗମ୍ଭୀର ହୋଇଯାଇଥିଲା ଯେ ଷ୍ଟେସନରେ ଉପସ୍ଥିତ ଗୋରେଗାଁଓ ପୋଲିସ ଷ୍ଟେସନର ଜଣେ ପିଏସ୍ଆଇ ଷ୍ଟେସନ ବାହାରୁ ଏକ ଅଟୋ ଆଣି ଆସିଥିଲେ। ପ୍ରଥମେ ଚାଳକ ପ୍ଲାଟଫର୍ମ ଭିତରକୁ ଅଟୋ ଆଣିବାକୁ ଅମଙ୍ଗ ହେଉଥିଲା, କିନ୍ତୁ ମହିଳାଙ୍କ ଅବସ୍ଥା ଦେଖି ସେ ରାଜି ହୋଇଯାଇଥିଲା।
ऑटो वाला भी नहीं आने वाला था, लेकिन उनको I card दिखाया, उसके बाद लेके आया।
ପ୍ଲାଟଫର୍ମରେ ଅଟୋ ଦେଖି ଜିଆରପି ଅଟକାଇଥିଲା, କିନ୍ତୁ ମହିଳାଙ୍କ ଅବସ୍ଥା ଦେଖି ଅନୁମତି ଦେଇଥିଲା। ଏହା ସେହି ସମୟର ଭିଜୁଆଲ।
पुलिस में लेके गए मेरे को अंदर, उधर उनके इसमें लाइसेंस लिया खाली मेरा, दूसरा पेपर वेपर लिख के लिया।
ଅଟୋ ଚାଳକଙ୍କୁ ଚେତାବନୀ ଦେଇ ପୋଲିସ ଛାଡ଼ି ଦେଇଥିଲା। ଆମେ ରେଲୱେ ପୋଲିସ ସହ ଯୋଗାଯୋଗ କରିଥିଲୁ, କିନ୍ତୁ କ୍ୟାମେରା ସାମ୍ନାକୁ ଆସିବାକୁ ସମସ୍ତେ ମନା କରିଦେଇଥିଲେ। ନ୍ୟୁଜ୍ 18ର ଯାଞ୍ଚରେ ଉଭୟ ଖବର ଠିକ୍ ପ୍ରମାଣିତ ହୋଇଛି। ମୁମ୍ବାଇ ନିକଟ ସହାଟ ଓ ବିରାର ରେଲୱେ ଷ୍ଟେସନରେ ଦୁଇ ଅଟୋ ଚାଳକ ବର୍ଷାରେ ରାସ୍ତା ଜାମ୍ ଯୋଗୁଁ ନିଜ ଯାତ୍ରୀଙ୍କର ଗମ୍ଭୀର ଅବସ୍ଥା ଦେଖି ପ୍ଲାଟଫର୍ମରେ ଅଟୋ ପ୍ରବେଶ କରାଇଥିଲେ। ସତ୍ୟାସତ୍ୟ ନ ଜାଣି କରୁଛନ୍ତି କି ଭାଇରାଲ ଖବର ସେୟାର? ରହିଯାଆନ୍ତୁ, ପ୍ରଥମେ ଖବରଟି ଠିକ୍ କି ଭୁଲ ଯାଞ୍ଚ କରନ୍ତୁ, ଆଉ ତାପରେ କରନ୍ତୁ ସେୟାର କିମ୍ବା ଫରୱାର୍ଡ। କାରଣ ଭୁଲ ଖବର ସେୟାର କରିବା IT act ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ଆଗାମୀ ସପ୍ତାହରେ ଆଉ କିଛି ଭାଇରାଲ ଖବରର ଯାଞ୍ଚ ରିପୋର୍ଟ ସହ ଆମେ ପୁଣି ହାଜର ହେବୁ। ସେତେବେଳେ ଯାଏ ବିଦା ଦିଅନ୍ତୁ, ନମସ୍କାର। ଷ୍ଟାଚ୍ୟୁ ଅଫ୍ ୟୁନିଟି ଦୁନିଆର ସବୁଠୁ ଉଚ୍ଚ ପ୍ରତିମା। ଗତବର୍ଷ ଅକ୍ଟୋବର ମାସରେ ଯେତେବେଳେ ଏହା ଉଦ୍ଘାଟିତ ହୋଇଥିଲା, ବିଶ୍ୱବ୍ୟାପୀ ଏହାକୁ ନେଇ ଚର୍ଚ୍ଚା ହୋଇଥିଲା। ଏବେ ବି ଦେଶ ଦୁନିଆର ବିଭିନ୍ନ ଅଞ୍ଚଳରୁ ଏହାକୁ ଦେଖିବା ପାଇଁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି। କିନ୍ତୁ ସୋସିଆଲ ମିଡିଆର ଦାବି, ପ୍ରତିମୂର୍ତ୍ତି ଲୋକାର୍ପିତ ହେବାର ମାତ୍ର 8 ମାସ ଯାଇନି, ତାର ନିର୍ମାଣ ମାନକୁ ନେଇ ଉଠିଲାଣି ପ୍ରଶ୍ନ। ପହିଲି ବର୍ଷାରେ ହିଁ ଖୋଲିଯାଇଛି ପ୍ରତିମାର ନିର୍ମାଣ କାମର ପୋଲ। ମୂର୍ତ୍ତି ଭିତରେ ଚାରିଆଡ଼େ ପାଣି ଗଳୁଛି। ଏକଥା ଆମେ କହୁନୁ, ଭିଡିଓ ସହ ଏହାର ପ୍ରମାଣ ଦେଇଛି ସୋସିଆଲ ମିଡିଆ। ଖାଲି ସେତିକି ନୁହେଁ, ସୋସିଆଲ ମିଡିଆର ଦାବି, ପରିସ୍ଥିତି ଏପରି ହୋଇଛି ଯେ ଏବେ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ପ୍ରତିମୂର୍ତ୍ତିକୁ ଏକ ରେନକୋଟ୍ରେ ଢାଙ୍କି ରଖାଯାଇଛି। ତେବେ ଏହା କ'ଣ ସମ୍ଭବ? ସର୍ଦ୍ଦାର ପଟେଲଙ୍କର ଏତେ ବିଶାଳ ପ୍ରତିମୂର୍ତ୍ତିକୁ ରେନକୋଟ୍ ପିନ୍ଧାଇଲା କିଏ? 31 ଅକ୍ଟୋବର 2018 ଲୋକାର୍ପିତ ହେଲା ଦୁନିଆର ସବୁଠାରୁ ବଡ଼ ପ୍ରତିମା।
ଯାହାର ଉଚ୍ଚ 182 ମିଟର। ନିର୍ମାଣ ପାଇଁ ଖର୍ଚ୍ଚ ହୋଇଥିଲା ପ୍ରାୟ 3000 କୋଟି ଟଙ୍କା। ଗୁଜରାଟ ନର୍ମଦା ଜିଲ୍ଲାର ସର୍ଦ୍ଦାର ସରୋବର ଡ୍ୟାମ୍ ସାମ୍ନାରେ ଆକାଶର ଛାତି ଚିରି ଛିଡ଼ା ହୋଇଛି ଲୌହମାନବ ନାଁରେ ପରିଚିତ ଦେଶର ପ୍ରଥମ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତି। କିନ୍ତୁ ସୋସିଆଲ ମିଡିଆର ଦାବି, ଦୁନିଆର ସବୁଠୁ ଉଚ୍ଚ ମୂର୍ତ୍ତି ବର୍ଷା ପାଣିକୁ ସହ୍ୟ କରିପାରିଲା ନାହିଁ। ପରିସ୍ଥିତି ଏପରି ହୋଇଛି ଯେ ମୂର୍ତ୍ତିକୁ ବର୍ଷାରୁ ରକ୍ଷା କରିବା ପାଇଁ ରେନକୋଟ୍ ପିନ୍ଧାଇବାକୁ ପଡ଼ିଛି। ସର୍ଦ୍ଦାର ପଟେଲଙ୍କ ମୂର୍ତ୍ତିକୁ ବର୍ଷାରୁ ରକ୍ଷା କରିବା ପାଇଁ ରେନକୋଟ୍ ପିନ୍ଧାଗଲା। 3000 କୋଟି ଟଙ୍କା ଖର୍ଚ୍ଚ କରିବା ପରେ ବି କଳଙ୍କି ଲାଗିବାର ଆଶଙ୍କା ରହିଛି। ଯଦି ପଟେଲଙ୍କ ମୂର୍ତ୍ତିରେ ବର୍ଷା ପାଣି ପଶିନଥାନ୍ତା, ଭାରତ କ'ଣ ଦୁନିଆର ସବୁଠୁ ବଡ଼ ରେନକୋଟ୍ ତିଆରି କରିପାରିଥାନ୍ତା? ସତରେ କ'ଣ ଏତେ ବଡ଼ ମୂର୍ତ୍ତିକୁ ରେନକୋଟ୍ ପିନ୍ଧାଗଲା? ଏହା କ'ଣ ସମ୍ଭବ? ମୂର୍ତ୍ତିକୁ ବର୍ଷାରୁ ରକ୍ଷା କରିବାର ଇଏ କି ତରିକା? କ'ଣ ସତରେ 182 ମିଟର ଉଚ୍ଚ ମୂର୍ତ୍ତି ପାଇଁ ରେନକୋଟ୍ ତିଆରି କରାଗଲା? ଯଦି ବି ତିଆରି କରାଗଲା, ମୂର୍ତ୍ତିକୁ ରେନକୋଟ୍ ପିନ୍ଧାଗଲା କିପରି? ବର୍ଷା ଓ ବନ୍ୟାର ମୁକାବିଲା ପାଇଁ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ କ'ଣ ସବୁ ବ୍ୟବସ୍ଥା ରହିଛି? ଭାଇରାଲ ଫଟୋକୁ କେହି ଏଡିଟିଂ କରି ତିଆରି କରିନାହିଁ ତ? ଜୁନ୍ 29, 2019ରେ ଖବର ଆସିଥିଲା ଯେ ଷ୍ଟାଚ୍ୟୁ ଅଫ୍ ୟୁନିଟିର 153 ମିଟର ଉଚ୍ଚରେ ତିଆରି ହୋଇଥିବା ଭିୟୁଇଂ ଗ୍ୟାଲେରୀରେ ବର୍ଷା ପାଣି ଗଳୁଛି। ଛାତରୁ ପାଣି ଗଳୁଥିବା ଭିଡିଓ ବି ସାମ୍ନାକୁ ଆସିଥିଲା। ସେହି ଖବର ପରେ ସୋସିଆଲ ମିଡିଆରେ ପ୍ରଚାର କରାଗଲା ଯେ ସର୍ଦ୍ଦାର ପଟେଲଙ୍କ ମୂର୍ତ୍ତିକୁ ରେନକୋଟ୍ ପିନ୍ଧାଯାଇଛି। ତେବେ ସତରେ କ'ଣ ଏପରି ହୋଇଛି? ସତ ଜାଣିବା ପାଇଁ ଆମେ ଗୁଜରାଟ ନର୍ମଦା ଜିଲ୍ଲାର କେୱାଡ଼ିଆରେ ପହଞ୍ଚିଥିଲୁ। ରାସ୍ତାରେ ଯାଉଥିବା ବେଳେ ଦୂରରୁ ଦେଖିବାକୁ ମିଳିଥିଲା ଷ୍ଟାଚ୍ୟୁ ଅଫ୍ ୟୁନିଟି। କିନ୍ତୁ ମୂର୍ତ୍ତିରେ ତ କୌଣସି ରେନକୋଟ୍ ନଥିଲା। ମୂର୍ତ୍ତି ବିଲକୁଲ ସେହିପରି ଥିଲା ଯେପରି ଉଦ୍ଘାଟନ ସମୟରେ ଥିଲା। ଏବେ ଆମେ ଷ୍ଟାଚ୍ୟୁ ଅଫ୍ ୟୁନିଟିର ସେହି ଭିୟୁଇଂ ଗ୍ୟାଲେରୀରେ ପହଞ୍ଚିଥିଲୁ, ଯେଉଁଠାରେ ବର୍ଷା ପାଣି ଗଳୁଥିବା ଖବର ଆସିଥିଲା। ଭିୟୁଇଂ ଗ୍ୟାଲେରୀର ଚଟାଣ ଓଦା ଥିଲା, କିନ୍ତୁ ତାକୁ ସଫା କରିବା ପାଇଁ କର୍ମଚାରୀ ଲାଗିଥିଲେ। ପରିସ୍ଥିତି ସେପରି ନଥିଲା ଯେପରି କିଛିଦିନ ତଳେ ଭିଡିଓରେ ଦେଖିବାକୁ ମିଳିଥିଲା। ପର୍ଯ୍ୟଟକମାନେ ବି ଆରାମରେ ବୁଲୁଥିଲେ।
हल्का पानी तो आज भी आया हुआ था, ऐसी बात नहीं है, क्योंकि वो बोल रहे थे उधर से वो जाली खुली भी है तो उधर से थोड़ा पानी बारिश से आ जाता है, तो वो पानी तो था, लेकिन वो बोले ग्लास लगा दें दी तो ढंग से दिखाई नहीं देगा इधर से। रेनकोट नहीं पहनाया गया है, साफ ऐसे दिख रहा है, बहुत अच्छा है, बिल्कुल नहीं पहनाया रेनकोट। नेगेटिव जो है गलत कैंपेनिंग कर रहे हैं।
नहीं, कुछ नहीं, ऐसा कुछ नहीं। वो थोड़ा बहुत बूंदा बूंदी होती रहती है, वो जाली की वजह से अंदर से पानी आया, बाकी कुछ नहीं।
ऐसा बताया गया था कि उनको रेनकोट पहनाया गया।
वो नहीं, ऐसा कुछ नहीं है, वो तो फेक न्यूज़ होगी।
व्यूइंग गैलरी में आप देख रहे हैं कि जो बारिश गिर रही थी, बारिश के वजह से कहाँ यहाँ पे पानी टपक रहा था। उस वजह से आज प्रशासन ने जो स्टैच्यू ऑफ यूनिटी के व्यूइंग गैलरी है उसमें भी एक शेड जो है वो पतरे का शेड लगा दिया है, जिससे जो पानी आता था वहाँ से आज तो रुक गया है।
ଆମ ସାମ୍ନାରେ ତ ପରିସ୍ଥିତି ସ୍ୱାଭାବିକ ଥିଲା, କିନ୍ତୁ ଜୁନ୍ 29ରେ ଭିୟୁଇଂ ଗ୍ୟାଲେରୀରେ ପାଣି ପଶିଲା କିପରି, ଏହା ଜାଣିବା ପାଇଁ ଆମେ ଷ୍ଟାଚ୍ୟୁ ଅଫ୍ ୟୁନିଟିର ଜଏଣ୍ଟ ସିଇଓଙ୍କୁ ଭେଟିଥିଲୁ।
वहाँ पे जो जाली बनाई गई है वो डिज़ाइन का एक पार्टी है, तो वहाँ जो खड़े रहते हैं तो इतने प्रतिमा में इतने ऊपर से कितने ज़ोर से हवा आती है, कैसे वहाँ पे बारिश की बूंदें आती है, वो वन can feel it. जहाँ से ये छोटा मोटा लीकेज का समस्या था वो हमारी एलएनटी की जो रख रखाव की टीम है उन्होंने उसको क्लोज कर दिया है। और अभी वैसे ही जो खुली जगह है वहाँ से भी पानी, बारिश की बूंदें और हवा वगैरह का दर प्रेक्षक लोग आनंद ले रहे हैं। उसमें समस्या पानी से या छोटे मोटे बारिश से या हैवी रेन से भी उसमें नहीं हो सकती है। कहीं डिज़ाइन की छोटी मोटी गलती ध्यान में आती है तो तुरंत हम लोग उसमें निर्णय लेते हैं।
ଷ୍ଟାଚ୍ୟୁ ଅଫ୍ ୟୁନିଟିର ଭିୟୁଇଂ ଗ୍ୟାଲେରୀରୁ ସର୍ଦ୍ଦାର ସରୋବର ଡ୍ୟାମ୍ ଦେଖାଯାଉଛି। ପର୍ଯ୍ୟଟକ ଭିୟୁଇଂ ଗ୍ୟାଲେରୀରୁ ଡ୍ୟାମ୍ର ଅଦ୍ଭୁତ ଦୃଶ୍ୟର ଯେମିତି ମଜା ଉଠାଇ ପାରିବେ, ସେହି ଅନୁଯାୟୀ ଗ୍ୟାଲେରୀର ଡିଜାଇନ୍ କରାଯାଇଛି, ଯାହାଦ୍ୱାରା ବର୍ଷା ଛିଟା ଓ ବାହାରର ପବନ ଆସିବା ସ୍ୱାଭାବିକ କଥା। ତା ଅର୍ଥ ନୁହେଁ ଯେ ଜୋର ବର୍ଷାରେ ଗ୍ୟାଲେରୀରେ ଅଧିକ ପାଣି ଜମା ହୋଇଯିବ। ପାଣି ନିଷ୍କାସନ ପାଇଁ ଏଠାରେ ବ୍ୟବସ୍ଥା ବି ହୋଇଛି। ଆଉ ଛାତରୁ ପାଣି ଗଳିବା କଥା ଯାହା କୁହାଯାଉଛି, ତାର ମରାମତି କରିଦିଆଯାଇଛି।
ଏକଥା ତ ସ୍ପଷ୍ଟ ହୋଇଗଲା, କିନ୍ତୁ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ରେନକୋଟ୍ ପିନ୍ଧାଯାଇଥିବା ଗୁଜବ କେମିତି ବ୍ୟାପିଲା?
जी देखिए, रेनकोट पहनाया गया था, एक आर्टिस्ट का उसमें व्यंग था, लेकिन ऐसा कुछ रेनकोट हमने नहीं कोई व्यवस्था की थी, न कि आगे हमारी ऐसी कोई योजना है। सरदार साहब की जो प्रतिमा है वो जो स्वरूप में है वही स्वरूप में लोगों को दिखे।
29 ଜୁନ୍ 2019ରେ ଗୁଜରାଟୀ ଖବରକାଗଜ ଦିବ୍ୟ ଭାସ୍କରରେ ଏକ ଖବର ଛପିଥିଲା। ସେ ଖବରକୁ ଲୋକମାନେ ସେୟାର ବି କରିଛନ୍ତି। ସେ ଖବରରେ ଲେଖାଥିଲା, ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ରେନକୋଟ୍ ଏଇଥିପାଇଁ ପିନ୍ଧାଯାଇଛି କାରଣ ପ୍ରତିମାର ବିଭିନ୍ନ ସ୍ଥାନରେ ବର୍ଷା ପାଣି ପ୍ରବେଶ କରୁଛି। 3000 କୋଟି ଟଙ୍କା ଖର୍ଚ୍ଚରେ କେୱାଡ଼ିଆରେ ନିର୍ମିତ ସର୍ଦ୍ଦାର ପଟେଲଙ୍କର ବିଶ୍ୱର ସର୍ବୋଚ୍ଚ ପ୍ରତିମା ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ବର୍ଷା ପାଣି ପ୍ରବେଶ କରୁଛି। ନର୍ମଦା ଜିଲ୍ଲାରେ ମାତ୍ର 2 ଇଞ୍ଚ ବର୍ଷା ହୋଇଛି। ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉପର ଭାଗରେ ନିର୍ମିତ ଭ୍ୟୁଇଂ ଗ୍ୟାଲେରୀ ଓ ଅନ୍ୟ କକ୍ଷଗୁଡ଼ିକରେ ପାଣି ଗଳୁଛି। ଭ୍ୟୁଇଂ ଗ୍ୟାଲେରୀ ଛାତରୁ ପାଣି ଗଳୁଛି। ଏ ଖବର ଏହା କହିବାକୁ ଚାହୁଁଥିଲା ଯେ ଏବେଠାରୁ ମୂର୍ତ୍ତି ଭିତରେ ପାଣି ଗଳିଲାଣି, ଏପରି ନହେଉ ମୂର୍ତ୍ତିକୁ ରେନକୋଟ୍ ପିନ୍ଧାଇବାକୁ ପଡ଼ିବ। ଖବରକାଗଜ ଏଡିଟିଂ କରି ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ରେନକୋଟ୍ ପିନ୍ଧାଇଥିଲା। ଲୋକେ ସେହି ଫଟୋକୁ ସତ ଭାବି ଭାଇରାଲ କରିଦେଲେ। ନ୍ୟୁଜ୍ 18ର ଯାଞ୍ଚରେ ଏ ଭାଇରାଲ ଖବର ଭୁଲ ପ୍ରମାଣିତ ହୋଇଛି। ସର୍ଦ୍ଦାର ପଟେଲଙ୍କ ମୂର୍ତ୍ତି ସମ୍ପୂର୍ଣ୍ଣ ସୁରକ୍ଷିତ, ତାକୁ ବର୍ଷାରୁ ରକ୍ଷା କରିବାକୁ ରେନକୋଟ୍ ପିନ୍ଧାଯାଇ ନାହିଁ। ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ଆଗକୁ ଜାଣିବା ଆଉ ଏକ ଭାଇରାଲ ଖବର ପଛର ସତ୍ୟତା, ଯେଉଁଥିରେ ଦାବି କରାଯାଉଛି ରେଳ ପ୍ଲାଟଫର୍ମରେ ଚାଲିଲା ଅଟୋ ରିକ୍ସା।